ସକାଳର ସାରି ଦେଇ ରୋଷେଇ କାମ ରୁମରେ ଆସି କରିଥିଲି କିଛି ସମୟ ଆରାମ। ବାବୁ ସକାଳୁ ବାହାରି ଯାଇଥିଲେ କରିବା ପାଇଁ ତାଙ୍କ ଭାଣିଜୀକୁ ପରୁଆଁ। ଆମ ଓଡ଼ିଆ ଘରର ପରମ୍ପରା ଅଛି କି ଅଜା ଆଈ ଘରୁ ଅଷ୍ଟମୀରେ କିଛି ନହେଲେ ବି ମାଳି ଖଣ୍ଡେ ତ ଆସିବା କଥା। ପିଆଜରେ ଲଙ୍କା ଲୁଣ ଚକଟି ଗରମ ଭାତ ଡାଲମାକୁ ବିମ୍ ଆଳୁ ଭଜା ଲଗେଇ ଥାଳିଏ ଭାତ ଖିଆ ହେଇଥିଲା। ଏତେ ସବୁ ଖାଇସାରିବା ପରେ ଲଞ୍ଚ ପାଇଁ ଆଉ ମୋ ପେଟରେ ଜାଗା ହିଁ ଜମା ନଥିଲା। ଖରାବେଳେ ନ ଶୋଇ ଭାବୁଥିଲି ମୁଣ୍ଡରେ ତେଲ ଲଗେଇବି କି ନାହିଁ, କାରଣ ରାତି ପାହିଲେ ମଗୁସୁର ମାସର ପ୍ରଥମ ଗୁରୁବାର ଯାହା ହେଲେ ବି ଅଛି ଚୁଟି ସଫା କରିବା ପାଇଁ। ମୁଣ୍ଡ ଉପରେ ଆଉ ଜୋର ନ ଦେଇ ଚୁଟିରେ ତେଲ ଲଗେଇଦେଲି। ତାପରେ ଓଳା ଓଳି କରି ଘର ପୋଛାପୋଛି କାମରେ ଲାଗି ପଡ଼ିଲି। ସବୁ କାମ ସାରିଲା ପରେ ଛାତ ଉପରକୁ ଯାଇଥିଲି କିଛି ସମୟ ବିଶ୍ରାମ ନେବାକୁ। ବାଲକୋନିରେ ଯାଇ ବସି ପଡ଼ିଥିଲି ପକେଇ ଗୋଟେ ଚେୟାରକୁ। ମୋ ଆଦି ବାବାଙ୍କ ପାଖରେ ଅସରନ୍ତି ବାଣ ଅଛି ଯେ ଯେତେ ଫୁଟେଇଲେ ବି ଜମା ସରୁନାହିଁ। ଯେତେବେଳେ ବି ମନ ହଉଛି ଗୋଟେ ଗୋଟେ ଟାଣି ଆଣୁଛନ୍ତି ଫୁଟେଇବା ପାଇଁ। ରାତିରେ ରୋଷେଇ କିଛି କରିବା ପାଇଁ ଇଚ୍ଛା ହେଲାନି ବୋଲି ଖାଲି ଆଳୁ ଭର୍ତ୍ତା ଟିକେ କରିଦେଇଥିଲି। ତା ସାଙ୍ଗକୁ ମିକ୍ସଚରକୁ ଟିକେ ରାଗୁଆ ରାଗୁଆ କରି ଚକଟି ଦେଇ ତାକୁ ଲଗେଇ କଂସେ ପଖାଳକୁ ତୋରାଣି ଶୋଷି ଦେଇ ଶୋଇବାକୁ ଯାଇଥିଲି। ଜଣେ ସବସ୍କ୍ରାଇବରଙ୍କ କହିବା ଅନୁସାରେ ଆୟୁ ନାଁ ନେଲେ ସେ ବହୁତ ଖୁସି ହେଇଯିବେ। ଶୋଇବା ପୂର୍ବରୁ ଆଦି ବାବାଙ୍କର ଟିକେ କେୟାର ନେଇଥିଲି, କାରଣ ତାକୁ ଥଣ୍ଡା ହେଇଛି ତ ସେ ଆରାମସେ ଶୋଇଯିବେ।